ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ଦଶମ କ୍ଲାସ୍ର ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସହସମୀକରଣ ସମାଧାନ ଗ୍ରାଫିକାଲ ମେଥଡ଼ରେ, ଆଉ ତା ସହିତ ପ୍ରତିକଳ୍ପନ ପଦ୍ଧତିରେ କେମିତି ସହସମୀକରଣକୁ ସମାଧାନ କରାହେବ ସେସବୁ ଶିଖିଥିଲେ। ଆଜିର ଏଇ ଭିଡ଼ିଓରେ ଆମେ ଅପସାରଣ ପଦ୍ଧତି ବିଷୟରେ ଆଲୋଚନା କରିବା। ଅପସାରଣ ପଦ୍ଧତି ଆଉ ଅପସାରଣ ପଦ୍ଧତିକୁ ଆମେ କେମିତି ଇଜିରେ କରିପାରିବା, ମୁଁ ତୁମକୁ ଦୁଇ ତିନି ପ୍ରକାର ଷ୍ଟାଇଲରେ କରି ଦେଖେଇବି। ତାକୁ ଆମେ କହନ୍ତି ମେଥଡ଼ ଅଫ୍ ଏଲିମିନେସନ୍। ଆମେ ଦେଖିଥିଲେ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ବା ପ୍ରତିକଳ୍ପନ ପଦ୍ଧତିରେ ଆମେ ଗୋଟେ ଇକ୍ୱେସନ୍ରୁ ଏକ୍ସ ହେଉ ବା ୱାଇକୁ ହେଉ କାଢ଼ୁଥିଲେ, ତାକୁ ନେଇ ଆଉ ଗୋଟେ ଇକ୍ୱେସନ୍ରେ ପକାଉଥିଲେ। ଏମିତି କ'ଣ କରୁଥିଲେ ନା ଗୋଟେ ଜାଗାରେ ଆଉ ଗୋଟେ ମୂଲ୍ୟ ପକାଇକିରି ତାକୁ ସଲ୍ଭ କରୁଥିଲେ। କିନ୍ତୁ ଏବେ ଦେଖିବା ଅପସାରଣ ପଦ୍ଧତି କ'ଣ। ଅପସାରଣ ମାନେ ହେଉଛି ଏଲିମିନେସନ୍, ମାନେ କାଟିଦେବା, କାଢ଼ିଦେବା, ଏଲିମିନେଟ୍ କରିଦେବା। ବୁଝିହେଲା? ତ ଦେଖିବା କ'ଣ କେମିତି କରିବା ତାକୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। ସପୋଜ୍ ଦେଖ, ମୁଁ ଏଇଟା କରୁଛି। ମନେକର ଦୁଇଟା ଗୋଟେ ଇକ୍ୱେସନ୍ ଦେଇଛି, କୋଶ୍ଚିନ୍ ଦେଇଛି 2x plus y minus 5 is equal to 0, x minus 3y plus 1 is equal to 0 ହେଲା। ଏଇଟାକୁ ଆମେ କ'ଣ କରିବା? ଏଲିମିନେଟ୍ କରିବା। ଆଚ୍ଛା ହଉ, ଠିକ୍ ଅଛି। ୟାକୁ କରିବା ପୂର୍ବରୁ ଆମେ ଆଉ ଟିକେ ଇଜିଟା କରିବା, ଟିକେ ସହଜ ବାଲା କରିବା। ସହଜ କ'ଣ? ମନେକର ଅଛି x plus y minus 5 is equal to 0। ସହଜରୁ ଭିଡ଼କୁ ଯିବା। X minus y minus 1 equal to 0। ତ ଏଇଟା ହେଉଛି ପିଲେ ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ଏଠି ଆମେ କ'ଣ ହେଇଛି ନା ଆମେ ତାକୁ ସଲ୍ଭ କରିବା। ତ କେଉଁ ପ୍ରଣାଳୀରେ କରିବା ନା ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ, ଅପସାରଣ ମାନେ ଏଲିମିନେସନ୍, ମାନେ ଗୋଟାକୁ କାଢ଼ିଦେବା। ଅପସାରଣ ପ୍ରଣାଳୀ, କାଟିଦେବା। ଠିକ୍ ଅଛି, ଦେଖିବା କ'ଣ କାଟିବା। ମନେକର ମୁଁ କହିଲି ଏଇ ଯେଉଁ ପ୍ରଥମ ଇକ୍ୱେସନ୍ଟା ଅଛି, ଏଠି ଅଛି ଏକ୍ସ, ଏଠି ଅଛି ଏକ୍ସ, ଏଠି ସେଭଳି ୱାଇ ଅଛି, ଏଠି ମାଇନସ୍ ୱାଇ ଅଛି। ମୁଁ କ'ଣ କଲି, ଏଠି ଇକ୍ୱେସନ୍ 1କୁ ଇକ୍ୱେସନ୍ 2 ସହ ଯୋଗ କଲି। ତାହେଲେ ଯୋଗ କଲେ ପାଇବି କ'ଣ ନା, ଯେତେବେଳେ ମୁଁ ଯୋଗ କରିବି, ସ୍ତମ୍ଭ ଯୋଗ ଆମେ ଶିଖିଛେ। ତ ସ୍ତମ୍ଭ ଯୋଗ ମାନେ ଏଟା ପ୍ଲସ୍ ଦେଇଦେବା। ତ ପ୍ଲସ୍ ଦେଲେ ମୋତେ କୁହ, ଏକ୍ସକୁ ଏକ୍ସ ମିଶିଲେ କେତେ ହେଇଯିବ ନା 2x। ତାପରେ ଏଇଟା ପ୍ଲସ୍ ୱାଇ ମାଇନସ୍ ୱାଇ କ'ଣ ହେଇଯିବ ନା କଟିଯିବ, କାରଣ ଆମେ ସ୍ତମ୍ଭ ଯୋଗ ଶିଖିଛେ। ଏକ୍ସ ଆଉ ଏକ୍ସ ମିଶାଇଲେ କେତେ ହେବ ନା 2x। ସେମିତି ପ୍ଲସ୍ ୱାଇ ଆଉ ମାଇନସ୍ ୱାଇ ମିଶାଇଲେ କେତେ ହେବ ନା ଆମର ମିଶାଇଲେ କେତେ ହେବ ନା ଏଇଟା କଟିଯିବ। କଟିଗଲେ କ'ଣ ହେଇଯିବ ନା 0 ହେଇଯିବ। ତା ଅର୍ଥ ଯେତେବେଳେ ମିଶାଇବା, ସ୍ତମ୍ଭ ଯୋଗ କରିବା, ଆମର ଏକ୍ସ ଏକ୍ସ 2x ନା ହେଇଗଲା, କିନ୍ତୁ ୱାଇ କଟିଗଲା। ବାକି -5 -1ଟା କେତେ ହେଲା ନା -6 is equal to 0 ହେଲା। ତ ଏତିକି ପାଇସାରିଲା ପରେ ତୁମେ ଲକ୍ଷ୍ୟ କର, ଆମର ୱାଇଟା କଟିଗଲା। ତାମାନେ ଆମେ କ'ଣ କଲେ ନା ୱାଇକୁ ଅପସାରଣ କଲେ, ୱାଇକୁ ଅପସାରଣ କଲେ, ୱାଇକୁ କାଟିଦେଲେ। କେମିତି କଟିଲା ନା ଯୋଗ କଲେ, ଇକ୍ୱେସନ୍ 1କୁ ଇକ୍ୱେସନ୍ 2 ସହ ଯୋଗ କଲେ। ଯୋଗ କରିବା ଦ୍ୱାରା ଏକ୍ସ ଏକ୍ସ ମିଶିକି 2x ହେଇଗଲା, କିନ୍ତୁ ୱାଇଟା କଟିଗଲା। ତ ଏଠି ଆମେ କହିପାରିବା ଯେ ୱାଇକୁ ଆମେ ଅପସାରଣ କରିଦେଲେ, ୱାଇକୁ ଏଲିମିନେଟ୍ କରିଦେଲେ। ଯଦି ୱାଇ ପଳେଇବ, ରହିଯିବ କି? ଖାଲି ଏକ୍ସ ରହିଯିବ। ତ ସେଠି ଆମେ ଆରାମସେ ଏକ୍ସକୁ ପାଇଯିବା। ତାପରେ 2x equal to କ'ଣ କରିଦେଲି ନା 6 ସେପଟକୁ ନେଇଗଲି। ଏବେ ଦେଖ, ଏକ୍ସ is equal to କ'ଣ ନା 6 ଏଇଟା ବାଇ 2, କାହିଁକିନା ଦୁଇଟା ଗୁଣା ହେଇଛି, ଏପଟକୁ ଆସିଲେ ହରିହେବ। ତ 6କୁ 2 ହେଲେ କେତେ ନା 3। ତାମାନେ ଏକ୍ସ is equal to 3 ଆମେ ଗୋଟେ ମୂଲ୍ୟ ପାଇଗଲେ। ଏଇ ମୂଲ୍ୟଟାକୁ ଆମେ କେଉଁଠି ପକାଇବା ନା ଇକ୍ୱେସନ୍ 1 ହଉ 2 ହଉ ଯେଉଁଠି ପକାଇ ପାରିବ। ଇକ୍ୱେସନ୍ 1ରେ ମନେକର ପ୍ରୟୋଗ କଲେ, ତ ଏକ୍ସର ମୂଲ୍ୟ ଯେଉଁ 3 ପାଇଲେ, ଏକ୍ସ is equal to 3 equation 1ରେ ପ୍ରୟୋଗ କଲେ, ତା ଅର୍ଥ ଇକ୍ୱେସନ୍ 1ରେ ଯାହା ଅଛି ତାକୁ ଲେଖିଦେବା ପ୍ରଥମେ। ଦେଖ, ଇକ୍ୱେସନ୍ 1ରେ ଅଛି କ'ଣ ନା x plus y minus 5 is equal to 0 ଅଛି। ଠିକ୍ ଅଛି, ଏଠି ଆମେ କ'ଣ କରିବା ନା ଏକ୍ସ ଜାଗାରେ ମୂଲ୍ୟ ପକାଇବା। So it implies that x ଜାଗାରେ 3 ପକାଇବା, ପ୍ଲସ୍, କାରଣ ଏଠି ଆମର ଏକ୍ସ ଜାଗାରେ 3 ପାଇଛେ। ତ ଏଠି ଦେଖିବା y minus 5 is equal to 0 ହେଲା। ତ ଏଠି ଦେଖ, ଇଟ୍ ଇମ୍ପ୍ଲାଇଜ୍ that ମୁଁ କ'ଣ କଲି ନା ଏଇଟା 3 ଆଉ ମାଇନସ୍ 5 କେତେ ନା -2, କାରଣ ୱାଇ 3ରୁ 5 ଗଲେ -2 is equal to 0। So it implies that y is equal to -2 ସେପଟକୁ ଗଲେ କ'ଣ ହେଇଯିବ ନା +2। ତେଣୁ ୱାଇର ମୂଲ୍ୟ 2, +2 ମାନେ 2। ଅତଏବ ସମାଧାନ କେତେ ହେଲା ନା ଏକ୍ସର ମୂଲ୍ୟ ହେଉଛି 3, ୱାଇର ମୂଲ୍ୟ 2। ତାମାନେ ମନେ ରଖ, ଆମେ ସମାଧାନ 3 2 ପାଇଲେ। ଇକ୍ୱେସନ୍ କ'ଣ ଥିଲା ନା ଏଇଟା ଇକ୍ୱେସନ୍ ଥିଲା। ଏବେ ମୁଁ କ'ଣ କରିବି, ସେଇ ଇକ୍ୱେସନ୍କୁ ଦେଖ, ମୁଁ ଆଉ ଗୋଟେ ଭେରାଇଟିର କରୁଛି। ତୁମେ କୁହ, ସାର୍, ଯୋଗ କଲ, ଯଦି ବିୟୋଗ କଲ କ'ଣ ହେବ? ନା, ବିୟୋଗ କଲେ ଦେଖ କ'ଣ ହେବ। ମୁଁ ସେଇଟାକୁ ଆଉ ଥରେ କରୁଛି। ଏଠି ଲେଖିଲି equation x plus y minus 5 is equal to 0। ତାପରେ x minus y minus 1 equal to 0। ତାକୁ ମୁଁ ଇକ୍ୱେସନ୍ 1 ଦେଇଥିଲି, ୟାକୁ ଇକ୍ୱେସନ୍ 2 ଦେଇଥିଲି। ମୁଁ ଏଟା ଯୋଗ କରିଥିଲି। ଏବେ କ'ଣ କରିବି? ବିୟୋଗ କରିବି। ବିୟୋଗ ମାନେ କ'ଣ ଜାଣିପାରୁଥିବ? ଇକ୍ୱେସନ୍ 1ରୁ ବିୟୋଗ କରିବା ଇକ୍ୱେସନ୍ 2। ଆଚ୍ଛା, କ'ଣ ହେବ ମୋତେ କୁହ। ଯେତେବେଳେ ମନେକର ମୁଁ କହିଲି ସପୋଜ 2x ଅଛି, ଏଟା ୱାଇ ଅଛି, ହେଲା। ଏଇଥିରୁ ଆମେ ବିୟୋଗ କରିବା କ'ଣ ନା 3x plus y। ଯେତେବେଳେ ବିୟୋଗ କରାହୁଏ, ତୁମେ ଜାଣିଥିବ, 2x plus y ବିୟୋଗ ହେଲେ ସବୁ ବ୍ରାକେଟ୍ ବାହାରେ ଚିହ୍ନ ଅଛି ମାଇନସ୍, ମାନେ ସବୁ ଚିହ୍ନ ଚେଞ୍ଜ ହେବ। 3 ଏକ୍ସଟା ମାଇନସ୍ ହେଇଯିବ ଆଉ ପ୍ଲସ୍ ୱାଇଟା ହେଇଯିବ ମାଇନସ୍ ୱାଇ। ତ ସେଭଳି ସ୍ତମ୍ଭରୁ ବିୟୋଗ କଲାବେଳେ ଯେତେବେଳେ ବିୟୋଗ ଦେଇଦେବା ଏଠି, ୟା ଚିହ୍ନ ଚେଞ୍ଜ ହେଇଯିବ, ଇଏ ପ୍ଲସ୍ ହେଇଯିବ, ୟା ଚିହ୍ନ ପ୍ଲସ୍ ହେଇଯିବ। ତା ଅର୍ଥ ଚିନ୍ତା କର, ଏଠି ଏକ୍ସ ଅଛି, ଏଠି ମାଇନସ୍ ଏକ୍ସ ଅଛି, କଟିଗଲା। ବାକି ଏଠି ଅଛି ପ୍ଲସ୍ ୱାଇ, ଏଠି ଅଛି ପ୍ଲସ୍ ୱାଇ, ୟା ଚିହ୍ନଟା ପ୍ଲସ୍ ହେଇଯିବ। ୱାଇ ୱାଇ କେତେ ହେଇଗଲା ନା 2 ୱାଇ ହେଇଗଲା। ଏଠି ଅଛି -5, ଏଠି ଅଛି ପ୍ଲସ୍ 1। ତ -5 ପ୍ଲସ୍ 1 କେତେ ହେବ ନା -5 ପ୍ଲସ୍ 1 ହେଉଛି -4। ତାହେଲେ 2y minus 4 is equal to 0। ସେଠି ଦେଖ ୱାଇ କଟିଥିଲା, ଏଠି କିଏ ଅପସାରଣ ହେଲା ନା ଏକ୍ସକୁ ଆମେ ଅପସାରଣ କଲେ, ଏକ୍ସକୁ ଅପସାରଣ କଲେ। ତ ଆମକୁ ଦେଖିବାକୁ ପଡ଼ିବ ଆମେ କାହାକୁ ଅପସାରଣ କରିବା। ଆମେ ଯାହାକୁ ବି କରିପାରିବା। ଚିନ୍ତା କର, ଇକ୍ୱେସନ୍ ଦୁଇଟା ଦେଇଥିବ, ତୁମେ ତୁମ ଇଚ୍ଛା, ଯାହାକୁ ବି କରିପାରିବ। ଯଦି ତୁମେ ଚାହୁଁଛ ଏକ୍ସକୁ ଅପସାରଣ କରିବା ପାଇଁ, ମାଇନସ୍ କରିଦେଲ। ଯଦି ଚାହୁଁଛ ୱାଇକୁ ଅପସାରଣ କରିବା ପାଇଁ, ପ୍ଲସ୍ କରିଦେଲ। କାହିଁକି ନା ଏଠି ପ୍ଲସ୍ ୱାଇ ଥିଲା, ମାଇନସ୍ ୱାଇ ଥିଲା, ତେଣୁ ମିଶାଇ ଦେଲେ କଟିଯିବ। ଯଦି ଫେଡ଼ିଦେବା, ଇଏ ପ୍ଲସ୍ ହେଇଯିବ, ଇଏ 2 ୱାଇ ହେଇଯିବ, ଆଉ କଟିବନି। ତେଣୁ ଦେଖିକି କେୟାରଫୁଲି କରିବ। ତୁମେ କ'ଣ ଚାହୁଁଛ ସେଇ ହିସାବରେ ତୁମ ଷ୍ଟେପ୍ଟା ନେବ। ତ ଏବେ ତ ଆମେ ୱାଇ ପାଇଗଲେ, ଠିକ୍ ଅଛି। ୱାଇ ପାଇସାରିଲା ପରେ ଆମେ କ'ଣ କରିବା? ଦେଖ, 2y is equal to ଏଟା 4 ହେଇଗଲା। ତାହେଲେ ୱାଇ କେତେ ହେଲା ନା 4 ବାଇ 2 ହେଲେ କେତେ ନା 2। ଏବେ କ'ଣ କରିବା? ସେ ଯେଉଁ ୱାଇର ମୂଲ୍ୟ 2 ପାଇଲେ, ସେଟାକୁ ନେଇକି ଆମେ କ'ଣ କରିବା ନା ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କଲେ, ତ ସମୀକରଣ 1ରେ ଆମର ଦେଇଛି କ'ଣ ନା x plus y minus 5 is equal to 0 ଦେଇଛି। ତ ସେଇଟା କ'ଣ କରିବା ନା ୱାଇ ଜାଗାରେ 2 ପକାଇବା। ତ ଏକ୍ସ ଜାଗାରେ ଏକ୍ସ ରହିବ, ୱାଇ ଜାଗାରେ 2 ପକାଇଦେବା, -5 equal to 0। So it implies that x 2ରୁ 5 ଗଲେ କେତେ ନା -3 is equal to 0। So it implies that x is equal to 3 ହେଲା। ଦେଖ, ଆରାମସେ ପାଇଗଲେ। ସେଠି ଯେମିତି ଏକ୍ସ ୱାଇ ପ୍ରଥମ ଥର ଯେମିତି ଏକ୍ସ ୱାଇ ପାଇଥିଲେ 3 2, ଏଠି ମଧ୍ୟ ସେୟା ପାଇଗଲେ। ତ ଇଏ ଥିଲା ଆମର ଦୁଇଟା ଇକ୍ୱେସନ୍ ଦେଇଥିଲା, ତାକୁ ଆମେ କ'ଣ କଲେ? ଅପସାରଣ କଲେ। ଏଠି ଆମେ ଦେଖିବା ଆମେ କାହାକୁ ଅପସାରଣ କରିବା, ଆଇଦର ଏକ୍ସକୁ ନହେଲେ ୱାଇକୁ। ତ ଏ ଥିଲା ଟିକେ ଇଜି ଜିନିଷ। ଆମେ ଆଉ ଟିକେ ଜଷ୍ଟ ଡିଫିକଲ୍ଟ କରିବା। ସପୋଜ ମନେକର ଦେଇଛି question 2x plus y minus 5 equal to 0, ଆଉ ଗୋଟେ ଦେଇଛି x minus 3y plus 1 equal to 0। ଏଠି ଲକ୍ଷ୍ୟ କର, ଯଦି ମିଶେଇବ, ମିଶେଇଲେ ଇଏ ହେଇଯିବ 3x, ଇଏ ହେଇଯିବ -2y। କିଛି କଟିଲା କି? କଟୁନି। ତାମାନେ ଏକ୍ସ ୱାଇ କିଛି କଟୁନି, ତାମାନେ ଆମେ ଡାଇରେକ୍ଟ ଏମିତି ମିଶାଇ ପାରିବା ନାହିଁ। ତ ଏଠି କ'ଣ କରିବା? ଏଠି ଆମକୁ ଆଉ ଟିକିଏ ପରିଶ୍ରମ କରିବାକୁ ପଡ଼ିବ। ଏଠି କ'ଣ କରିବା ଶୁଣ ପିଲେ, ଯେତେବେଳେ ଏଇଭଳିଆ ଇକ୍ୱେସନ୍ ଦେଇଥିବ ଯେଉଁଠି କିଛି କଟୁନଥିବ, କାରଣ ଏଠି ଦେଖ ପିଲେ, ଏକ୍ସର ସହଗ 2 ଅଛି, ଏଠି ଏକ୍ସ ଅଛି, ଏଠି ପିଲେ ୱାଇର ସହଗ 1 ଅଛି, ଏଠି 3 ଅଛି। ତ ଯେତେବେଳେ ସହଗ ଅଲଗା ଅଲଗା ଅଛି, ଆମେ ମିଶାଣ କର ବା ଫେଡ଼ାଣ କର, କିଛି କଟିବନି। ମିଶାଣ କର ବା ଫେଡ଼ାଣ କର, କଟିବନି। ତ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ସହଗ ସମାନ କରିବା। ପ୍ରଥମେ ସହଗକୁ ସମାନ କରିବା। ଏବେ ତୁମେ କହିବ ସହଗକୁ ସମାନ କରିବା ଯେ କାହା ସହଗ ସମାନ କରିବା ନା ତୁମେ ଯାହାକୁ ଅପସାରଣ କରିବାକୁ ଚାହୁଁଛ। ମନେକର ମୁଁ ଚାହୁଁଛି ଏକ୍ସକୁ ଅପସାରଣ କରିବି। କାହାକୁ ନା ଏକ୍ସକୁ ଅପସାରଣ କରିବି। ଯଦି ଏକ୍ସକୁ ମୁଁ ଅପସାରଣ କରିବି, ତାହେଲେ ଏକ୍ସର ସହଗଟା କିଏ ଅଛି ନା 2। ଚିନ୍ତା କର, ଏଠି ଅଛି 2 ସହଗ, ୟାକୁ ନେଇକି ଏଥିରେ ଗୁଣିଦେବି। ଏଠି ଅଛି ସହଗ 1, ୟାକୁ ନେଇକି ଏଥିରେ ଗୁଣିଦେବି। ତାହେଲେ କ'ଣ ହେବ ନା ସମୀକରଣ 1ରେ, ଭଲସେ ବୁଝ, ସମୀକରଣ 1ରେ ମୁଁ କ'ଣ କରିବି? 1 ଗୁଣିବି। ହେଲା, ଗୁଣିଲେ ହେବ କ'ଣ ନା ଯେତେବେଳେ ସମୀକରଣ 1ରେ 1 ଗୁଣ ହେବ, 1 ଗୁଣିବା ଯାହା ନ ଗୁଣିବା ସେଇଆ, କାରଣ 1ରେ ଗୁଣିଲେ ଯାହା ଅଛି ସେଇଆ ରହିବ। ତ ଯାହା ଥିଲା ପ୍ରଥମରୁ ସେଇ ଇକ୍ୱେସନ୍ ରହିବ, କିଛି ଚେଞ୍ଜ ହେବନି। ଠିକ୍ ଅଛି। କାହିଁକି ନା ସମୀକରଣ 1ରେ ମୁଁ କାହିଁକି 1 ଗୁଣିଲି ନା ଦେଖ, ଏଠି ଆମର ଦେଖ ପିଲେ, ଏକ୍ସର ସହଗ 2 ଅଛି, ଏଠି ସହଗ ଏକ୍ସର 1 ଅଛି। ତ ୟାକୁ ଆଣିକି ମୁଁ ଏଥରେ ଗୁଣିବି, ୟାକୁ ଆଣିକି ଏଥରେ ଗୁଣିବି, ଉଲ୍ଟା। ତ ସମୀକରଣ 1ରେ 1 ଗୁଣା ହେବ। ସମୀକରଣ 2ରେ କ'ଣ ଗୁଣିବି ନା ସମୀକରଣ 2ରେ ମୁଁ ଏକ୍ସର ସହଗଟା କେତେ ଅଛି, ସମୀକରଣ 2ରେ ମୁଁ କେତେ ଗୁଣିବି ନା ସମୀକରଣ 1ରେ ଏକ୍ସର ସହଗ ଯାହା ଅଛି ନା 2 ଅଛି, ହେଲେ କେତେ ହେବ ନା 2 ଗୁଣି ଦେଲେ ଏଇଟା 2x ହେଇଯିବ। ତାପରେ ସବୁଥିରେ ଗୁଣ ହେବ, କାରଣ ସମୀକରଣ 2ରେ ହିଁ ଗୁଣ ହେବ। ଏଇଟା ଲେଖା ହେଇଛି ନା ସମୀକରଣ 2ରେ ଗୁଣିବା 2ଟା, ତ ସବୁଥିରେ ଗୁଣିବ ନା ନାହିଁ? ତ 2 ଗୁଣିଲେ 2x ହେଇଯିବ, ମାଇନସ୍ 2 3 6 ୱାଇ ହେଇଯିବ, ତାପରେ 2 କେ 2 ହେଇଯିବ। ଦେଖ, ସମୀକରଣ 2ଟା ପୁରା ଚେଞ୍ଜ ହେଇଗଲା। ଏବେ ଦେଖ, ଲକ୍ଷ୍ୟ କର, ୟାକୁ ଆମେ ସମୀକରଣ 3 ଦେଇଦେବା, ୟାକୁ ଆମେ ସମୀକରଣ 4 ଦେଇଦେବା। ତାପରେ ଦେଖ, ଲକ୍ଷ୍ୟ କର, ଏଠି ଅଛି 2x, ଏଠି ଅଛି 2x, ତାହେଲେ ବର୍ତ୍ତମାନ ଏକ୍ସର ସହଗ ସମାନ ହେଇଗଲା। ଆମେ କ'ଣ କରିବା? ୟାକୁ ଦେଖିବା ମିଶାଣ କଲେ ହେବ କି ଫେଡ଼ାଣ କଲେ ହେବ, ଦେଖିକି କରିବା। ଦେଖ, ମିଶାଣ କଲେ ହେବ କି ଫେଡ଼ାଣ କଲେ ହେବ? ଲକ୍ଷ୍ୟ କର, ଯଦି ଆମେ ମିଶାଇ ଦେବା, ମିଶାଇଲେ ତ ଇଏ 2x 2x ମିଶିକି 4x ହେଇଯିବ। ତ ଆମକୁ ଫେଡ଼ିବାକୁ ହିଁ ପଡ଼ିବ। କ'ଣ କରିବା ନା ଫେଡ଼ିବାକୁ ପଡ଼ିବ। ତାହେଲେ ଇକ୍ୱେସନ୍ 3ରୁ ଆମେ ବିୟୋଗ କରିବା କ'ଣ ନା ଇକ୍ୱେସନ୍ 4। ଆଚ୍ଛା, ବିୟୋଗ କଲେ ହେବ କ'ଣ ନା ଇଏ ବିୟୋଗ ହେଇଯିବ। ବିୟୋଗ କଲେ ଚିହ୍ନ ଚେଞ୍ଜ ହେବ ସବୁବେଳେ। ଯେତେବେଳେ ବିୟୋଗ କରିବା, ପ୍ରଥମରୁ ଦ୍ୱିତୀୟଟା ବିୟୋଗ କରିବା, ଇକ୍ୱେସନ୍ 3ରୁ ଇକ୍ୱେସନ୍ 4 ବିୟୋଗ କରିବା, ତ ଯାହାକୁ ବିୟୋଗ କରିବା, ମାନେ 4କୁ ବିୟୋଗ କରିବା, ତ ତାର ସବୁ ଚିହ୍ନ ଚେଞ୍ଜ ହେଇଯିବ। ବିୟୋଗ ପରେ ଯାହା ଆସିବ ଚିହ୍ନ ଚେଞ୍ଜ ହେଇଯିବ, ଆମେ ଜାଣିଛେ ଧାଡ଼ିରେ। ତ 2x 2x ବର୍ତ୍ତମାନ କଟିଗଲା। ତ ଏଇଭଳି ଆମକୁ କାଟିବାର ଅଛି, ଗୋଟେ କାଟିଲେ କାମ ଶେଷ। ଏବେ ଦେଖ, ଏଇଟା ହେଉଛି ୱାଇ ଅଛି, ଏଇଟା ହେଉଛି ପ୍ଲସ୍ 6 ୱାଇ, କାହିଁକିନା 6ର ଚିହ୍ନ ହେଉଛି ପ୍ଲସ୍, ମନେ ରଖ। ତ ଇଏ ୱାଇ, ଇଏ 6, ମାନେ 6 ୱାଇ, ଇଏ ୱାଇ ରହିଲା, ପ୍ଲସ୍ 6 ୱାଇ ରହିଲା। ତାପରେ ଏଠି -5 ଅଛି, ତାକୁ -5 ଲେଖ। ଏଠି ପିଲେ -2 ଅଛି। ଏବେ ୟାକୁ ସଲ୍ଭ କଲେ ୱାଇ ପାଇଯିବ। So it implies that y plus 6 y ହେଉଛି 7 ୱାଇ, ଇଏ ବି -7 equal to 0। So it implies that 7 y is equal to 7, y is equal to 7 by 7। କେତେ ହେଲା ନା 1। ତେଣୁ ୱାଇ ପାଇଗଲ ପିଲେ। ୱାଇ ପାଇସାରିଲା ପରେ କ'ଣ କରିବା? ଆମର ଯେଉଁ ଇକ୍ୱେସନ୍ 1 2 ଦୁଇଟା ଅଛି, ସେଇ ଇକ୍ୱେସନ୍ରେ ପକାଇଦେବା। ତ ଏଠି ମୁଁ ଲେଖିବି y is equal to 1, ସମୀକରଣ 1ରେ ପ୍ରୟୋଗ କରିବା। ତମେ ସମୀକରଣ 1ରେ ପକାଅ, 2ରେ ପକାଅ, ତମ ଇଚ୍ଛା। ସମୀକରଣ 1ରେ ପ୍ରୟୋଗ କଲେ, ତ ସମୀକରଣ 1ରେ ପ୍ରୟୋଗ କଲେ ହେବ କ'ଣ ନା ସମୀକରଣ 1ଟା ଅଛି କ'ଣ ନା 2x plus y minus 5 is equal to 0। So it implies that 2x ଲେଖିଲ, ଏଠି ଆମେ ୱାଇ ଜାଗାରେ 1 ପକାଇବା, ତ ଯେଉଁଠି ୱାଇ ଅଛି ସେଠି 1 ପକାଇଦେଲି, ସରିଲା। ତାମାନେ ଚିନ୍ତା କର, ଏଠି 2x 1ରୁ 5 ଗଲେ -4 is equal to 0। So it implies that 2x is equal to 4। So it implies that x is equal to 4 by 2 ହେଲା କେତେ ନା 2। ତାମାନେ ସମାଧାନ ଆମର କ'ଣ ପାଇଲ ନା ସମାଧାନ ହେଲା କେତେ ନା x ଜାଗାରେ ହେଲା 2, y ଜାଗାରେ ହେଲା 1। ବୁଝିଲା? ତ ଯେତେବେଳେ ଏଭଳିଆ ଇକ୍ୱେସନ୍ ଦେଇଥିବ, ତୁମେ ଦେଖିବ କାହାକୁ ଅପସାରଣ କରିବ, ସେଇ ହିସାବରେ ତାର ସହଗ ଯଦି ଏକା ଅଛି ମିଶାଇବ ବା ଫେଡ଼ିବ, ଯଦି ସହଗ ଏକା ନାହିଁ ତାକୁ ସହଗ ଏକା କଲା ପରେ ଯାହା କରିବ। ବୁଝିହେଲା? ତ ଦେଖ, ଲକ୍ଷ୍ୟ କର, ଇକ୍ୱେସନ୍ଟା କ'ଣ ଦେଇଛି ନା ଯାହା ଦେଇଥିଲା ଆମେ ତାକୁ ଏକ୍ସକୁ ଅପସାରଣ କଲେ। ଯଦି ଆମେ ଚାହିଁବା ୱାଇକୁ ଅପସାରଣ କରିବା ପାଇଁ, ତାହେଲେ ୱାଇର ସହଗ ଗୁଣିବା। ଦେଖ, ମୁଁ ସେଇ ଇକ୍ୱେସନ୍କୁ ପୁଣି କ'ଣ କରିବି? ୱାଇକୁ ଅପସାରଣ କରିବି। ଦେଖ, ସେଇ ଇକ୍ୱେସନ୍କୁ ଆମେ କେତେ ପ୍ରକାର ୱେରେ କରିପାରିବା। ଦେଖ, ଏଇଟା କୋଶ୍ଚିନ୍ ଦେଇଛି 2x plus y, ସେଇ କୋଶ୍ଚିନ୍କୁ ମୁଁ ଆଉଥରେ ନେଲି। ଦେଖ, ସେଇ କୋଶ୍ଚିନ୍କୁ ମୁଁ ନେଲି, ଇକ୍ୱେସନ୍ 1 ଦେଲି, ଇକ୍ୱେସନ୍ 2 ଦେଲି। ଏଠି ମୁଁ କ'ଣ ଚାହୁଁଛି ନା ୱାଇକୁ ଅଲଗା, ମାନେ ୱାଇକୁ ଅପସାରଣ କରିବି। ତ ୱାଇକୁ ଅପସାରଣ କରିବାକୁ ହେଲେ ୱାଇର ସହଗ ସମାନ କରିବାକୁ ପଡ଼ିବ। ଏଠି ଦେଖ, ୱାଇର ସହଗ ଅଛି 1, ଏଠି ଅଛି -3, ତାହେଲେ ମାଇନସ୍କୁ ଛାଡ଼ିଦିଅ, ପ୍ଲସ୍ ଅଂଶ ଛାଡ଼ିଦିଅ, ଖାଲି ସଂଖ୍ୟାଟା ଗୁଣିଦେବା। ତ ମୁଁ କ'ଣ କରୁଛି, ଏଠି ଲେଖିବି ଯେ ଇକ୍ୱେସନ୍ 1ରେ କେତେ ଗୁଣିବି ନା ଦେଖ, ଏଠି ଅଛି ୱାଇର ସହଗ -3 ବା ଖାଲି 3 ଅଛି, ତ ଇକ୍ୱେସନ୍ 1ରେ 3 ଗୁଣିଦିଅ, 3ଟାକୁ ଏଠି ଗୁଣ ହେଲା, ତାପରେ ୟା ସହଗ ଯେଉଁ ୱାଇର 1 ଅଛି, ତାକୁ ଆଣିକି ଏଥିରେ ଗୁଣ। ଗୁଣିଲେ କେତେ ହେବ ନା ଇକ୍ୱେସନ୍ 1ରେ 3 ଗୁଣ ହେବ। ଅଲ୍ଟରନେଟ୍ କରିବା ଆଉ କ'ଣ, ଇକ୍ୱେସନ୍ ଟୁର ଜିନିଷ ସହଗକୁ ଇକ୍ୱେସନ୍ 1ରେ ଗୁଣିବା, ଇକ୍ୱେସନ୍ 1ର ସହଗଟାକୁ 2ରେ ଗୁଣିବା। ତ ଗୁଣିଦେଲେ ଲକ୍ଷ୍ୟ କର କ'ଣ ହେବ। ତ ଇକ୍ୱେସନ୍ 1 ମୁଁ କେତେ ଗୁଣିବି ନା 3 ଗୁଣିବି। 3 ଗୁଣିଲେ କେତେ ହେବ ନା 3 ଦୁଗୁଣା 6 ହେଇଯିବ, ଇଏ 3y ହେଇଯିବ, ଇଏ -15 ହେଇଯିବ, କାହିଁକିନା ଇକ୍ୱେସନ୍ 1ର ପୁରା 3 ଗୁଣା ହେଲା। କିନ୍ତୁ ଇକ୍ୱେସନ୍ 2ରେ କେତେ ଗୁଣିବି? ଇକ୍ୱେସନ୍ 2ରେ ମୁଁ ଗୁଣିବି କେତେ ନା ଇକ୍ୱେସନ୍ 2ରେ ମୁଁ କେତେ ଗୁଣିବି ନା ଇକ୍ୱେସନ୍ 1ରେ ୱାଇର ସହଗ ଯାହା ଅଛି, କେତେ ଅଛି ନା 1 ଅଛି, ଆଉ 1 ଗୁଣିବା ଯାହା ନା ଗୁଣିବା ସେଇଆ, ମାନେ ଯାହା ଅଛି ସେଇଆ ରହିବ। ଲକ୍ଷ୍ୟ କର। ଏବେ ଦେଖ, ମୁଁ ଚାହୁଁଥିଲି ୱାଇକୁ ଅପସାରଣ କରିବା ପାଇଁ, ଦେଖ ୱାଇର ସହଗ ଏକା ହେଇଗଲା, ଏଠି 3କୁ ଏଠି 3। ଖାଲି ଲକ୍ଷ୍ୟ କର, ଏଠି ଯୋଗ କରିବା କି ବିୟୋଗ କରିବା ନା ଯୋଗ କରିବା। ଯୋଗ କଲେ ଚିହ୍ନ କିଛି ଚେଞ୍ଜ ହେବନି, ଯୋଗ କଲେ କଟିଯିବ ସିଧା। ଇଏ ହେବ 7x, ଇଏ ହେଇଯିବ -15 ପ୍ଲସ୍ 1 ହେଉଛି କେତେ ନା -14 ଇକ୍ୱାଲ୍ ଟୁ 0। ତାହେଲେ 7x equal to plus 14, x equal to 2। ଆଉ ସେ ଏକ୍ସ ଇକ୍ୱାଲ୍ ଟୁ 2ଟାକୁ ଯଦି ନେଇକି ଆମେ ଇକ୍ୱେସନ୍ 1ରେ ପକାଇବା, କେଉଁଥିରେ ପକାଇବା? 1ରେ ପକାଇବା। ତାହେଲେ ଇକ୍ୱେସନ୍ 1 ଅଛି 2x plus y minus 5 equal to 0। ଏଇଠି ପକାଇ ଦିଅ 2 ଇଣ୍ଟୁ ଏକ୍ସ, ଏକ୍ସ ଜାଗାରେ 2 ପକାଇ ଦିଅ। ତ 2 ପକାଇଲେ y minus 5 is equal to 0। ଏଠି 2 ଦୁଗୁଣ 4 ଆସିଲା, ତ 4 plus y minus 5 equal to 0। So it implies that y 4ରୁ 5 ଗଲେ -1 is equal to 0। So it implies that y is equal to plus 1। ଶେଷ। ବୁଝିହେଲା? ତ ଦେଖ ପିଲେ, ଦୁଇଟା ଇକ୍ୱେସନ୍କୁ ମୁଁ ଦୁଇ ପ୍ରକାର ଭେରାଇଟିରେ ଏମିତି 4 ଖଣ୍ଡ ପର୍ଯ୍ୟନ୍ତ କରିଦେଲି, ଆଉ ସବୁଯାକ ଅପସାରଣ ପ୍ରଣାଳୀରେ ହିଁ କଲି। ତେଣୁ ବିଭିନ୍ନ ଷ୍ଟାଇଲରେ ମୁଁ କଲି। ତେଣୁ ତୁମେ ମଧ୍ୟ ଏଇଭଳି ତାକୁ ଅପସାରଣକୁ ତୁମେ ଆରାମସେ କରିପାରିବ। ଯଦି ବି କାହାର ଡାଉଟ୍ ରହୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବ। ହେଲେ ପରବର୍ତ୍ତୀ କ୍ଲାସ୍ରେ ତ ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ସେ ଡାଉଟ୍ଟାକୁ ମୁଁ କ୍ଲିୟର କରିଦେବି। ତ ଇଏ ରହିଲା ଆମର କ'ଣ ନା ଅପସାରଣ ପ୍ରଣାଳୀ। ଏବେ ଦେଖିବା କୋଶ୍ଚିନ୍ ଯେଉଁ ଆମର ଦେଇଛି ଏକ୍ସରସାଇଜରେ, ସେଥିରେ କିଛି କୋଶ୍ଚିନ୍ ଥିବ, ସେ କୋଶ୍ଚିନ୍ର ଆମେ କିଛିଟା କରିବା। ଦେଖ ପିଲେ, ଏଇଠି ଦେଇଛି। ତ ଇଏ ଅଛି ଆମର, ଏ ଦେଖ ଏକ୍ସରସାଇଜ 1 ବିରେ ଆମର ଦେଖ ଦେଇଛି 2 ନମ୍ବର, ସେ କହିଛି 2 ନମ୍ବର କହିଛି ଅପସାରଣ ପଦ୍ଧତିରେ ସମାଧାନ କର। 2 ନମ୍ବର କହିଛି ଅପସାରଣ ପଦ୍ଧତିରେ ସମାଧାନ କର। ହେଲା, ତ ଏଇଟା ତ ସଂଖ୍ୟା ତୁମେ ଆରାମସେ କରିଦେବ, କିଛି ଅସୁବିଧା ନାହିଁ। ଏଇ ଯେଉଁ ଜିନିଷଟା ଦେଖ ଅଛି ଆମର ଭି I, ୟାକୁ ମୁଁ କରୁଛି a x plus b y is equal to 0, x plus y minus c is equal to 0। ହେଲା, a x plus b y is equal to 0, x plus y minus c is equal to 0। ଟିକେ ଚେକ୍ କରିଦେବା କୋଶ୍ଚିନ୍ଟାକୁ। ଠିକ୍ ଅଛି। ଆଚ୍ଛା, ତ ୟାକୁ ଦେଖ ପିଲା କେମିତି ସଲ୍ଭ କରିବା ନା ଏଟାକୁ ଇକ୍ୱେସନ୍ 1 ଦେଇଦେବା, ଏଟାକୁ ଇକ୍ୱେସନ୍ 2 ଦେଇଦେବା। ଦେଖିବା କିଛି କଟୁଛି କି। ଏଠି ଅଛି ଏକ୍ସ ସହଗ ଏ, ଏଠି ଅଛି ସହଗ 1, ଏଠି ଅଛି ବି, ଏଠି ଅଛି 1, କିଛି କଟିବନି। ତ ଯଦି କଟିବନି, ପ୍ରଥମେ କ'ଣ କରିବା? ସହଗକୁ ଏକା କରିବା। ତ ମୁଁ କ'ଣ କରୁଛି, ଇକ୍ୱେସନ୍ 1ରେ କ'ଣ କରିବା ନା ଏଇ ଯେଉଁ ସହଗଟା 1 ଅଛି, ୟାକୁ ନେଇକି ଏଠି ଗୁଣିଦେବା, ଆଉ ଏଟାକୁ ଆଣିକି ଏଠି ଗୁଣିଦେବା। ହେଲେ କେତେ ହେବ ନା ଇକ୍ୱେସନ୍ 1ରେ ମୁଁ 1 ଗୁଣିବି, ଆଉ ଇକ୍ୱେସନ୍ 2ରେ ମୁଁ ଆଣିକି ଏ ଗୁଣିବି। ହେଲେ ଗୁଣିଦେଲେ କାମ ହେଇଯିବ। ଇଏ ରହିଗଲା ଦେଖ, 1 ଗୁଣିବା ଯାହା ନ ଗୁଣିବା ସେଇଆ, ସେମିତି ରହିଯିବ କେବଳ। ବାକି ଇଏ କ'ଣ ହେଇଯିବ ନା ଏ ଗୁଣିଲେ ଇଏ ହେଇଯିବ ଏ ଏକ୍ସ, ଇଏ ହେଇଯିବ ଏ ୱାଇ, ଇଏ ମାଇନସ୍ ଏ ସି ହେଇଯିବ। ଯଦି ମାଇନସ୍ ଏସିକୁ ସେପଟକୁ ନେଇଯିବା, କ'ଣ ହେଇଯିବ ନା ପ୍ଲସ୍ ଏ ସି। ତ ୟାକୁ ନେଇଯାଏ ଇକ୍ୱେସନ୍ 3, ୟାକୁ ନେଇଯାଏ ଇକ୍ୱେସନ୍ 4। ଏ ସିଟା ଏପଟକୁ ନେଇଗଲେ କ'ଣ ହେଇଯିବ? ସି ହେଇଯିବ। ଏ ଗୁଣିଲେ ଏ ସି ହେଇଯିବ। ଆଉ ଏବେ ଲକ୍ଷ୍ୟ କର, ଏଟା ଏ ଏକ୍ସ ଅଛି, ଏଟା ବି ଏ ଏକ୍ସ ଅଛି, ଯୋଗ କଲେ ତ କଟିବନି। ତ ଆମକୁ କ'ଣ କରିବାକୁ ପଡ଼ିବ ନା ବିୟୋଗ କରିବାକୁ ପଡ଼ିବ।
ତ ବିୟୋଗ କଲେ ସବୁ ଚିହ୍ନ ଚେଞ୍ଜ ହେବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଇଏ କଟିଗଲା, ରହିଗଲା କିଏ ନା b y minus a y is equal to 0 minus a c। ଏଇଟା ଜିରୋ ପିଲେ, ହେଲା। ସୋ it implies that ଏଠି ତ ସଂଖ୍ୟା ନାହିଁ ଯେ ଯୋଗ ବିୟୋଗ ହେବ, ଏଇଟା କମନ୍ ନେବା। ୱାଇ କମନ୍ କଲେ କେତେ ହେବ ନା b minus a is equal to ଇଏ ହେଉଛି ପିଲେ କେତେ ନା minus a c। So it implies that y is equal to minus a c by b minus a। ୟାକୁ ଆମେ ଲେଖିପାରିବା, ଖାଲି ଏ ସି ଲେଖିଦେଲେ, ମାଇନସ୍ ଯଦି ତଳକୁ ଦେଇଦେବା, ଏଇଟା ହେଇଯିବ ଏ ମାଇନସ୍ ବି। କ'ଣ ହେଇଯିବ ନା ଏ ମାଇନସ୍ ବି। ତ ଠିକ୍ ଅଛି, ୱାଇ ପାଇଗଲେ। ଏବେ କ'ଣ କରିବା? ଯେଉଁ ଇକ୍ୱେସନ୍ ଅଛି ଆମର ଗୋଟେ a x plus b y is equal to 0, ସେଇ ଇକ୍ୱେସନ୍ରେ ଆମେ କ'ଣ କରିବା ନା ୱାଇର ମୂଲ୍ୟକୁ ପକାଇଦେବା। ତ ଏଇର ଯେଉଁ ମୂଲ୍ୟଟା, ୱାଇର ମୂଲ୍ୟଟା ତାକୁ ପକାଅ। ତ ଇଏ ରହିଲା a x plus b into y, y ଜାଗାରେ ପକାଇଦିଅ ପିଲେ a c by a minus b is equal to କେତେ ହେଲା ନା 0। So it implies that a x is equal to, ଆମେ କ'ଣ କରିବା, ଏଇଟା ଯଦି ସେପଟକୁ ନେଇଯିବା, ଇଏ କ'ଣ ହେଇଯିବ ନା ମାଇନସ୍ ବି ଏ ସି। ଦେଖ, ବିଟା ଗୁଣିଦେବା, ଗୁଣିଦେଲେ ବି ଏ ସି ହେଇଯିବ, ବାଇ ତଳେ କ'ଣ ନା ଏ ମାଇନସ୍ ବି। ତାପରେ କ'ଣ କରିବା? ଆମର ଦରକାର ଏକ୍ସ। ଯଦି ଏକ୍ସ ଦରକାର, ଆମେ କ'ଣ କରିବା ନା ଏପଟେ ଏ ହରିଦେବା, ସେପଟେ ବି ଏ ହରିଦେବା। ଏପଟେ ଏ ହରିଦେଲେ ଏ କଟିଯିବ, କାରଣ ଆମର ଏକ୍ସ ଦରକାର ନା। ବା ଏକୁ ସେପଟକୁ ନେଇଯିବା। ସେପଟକୁ ନେଇଗଲେ କ'ଣ ନା ଏ ହରି ହେଇଯିବ। ଏ ହରି ହେଇଯିବ ମାନେ କ'ଣ? ଦେଖ, ଅଛି already b a c by a minus b। ତ ଏଇ ଯେଉଁ ଏଇଟା ଯଦି ସେପଟକୁ ନେଇଯିବା, ତାହେଲେ କ'ଣ ହେବ ନା ଏଟା ହରା ହେଇଯିବ ଏଇଠି, ହେଲେ ଏଇଟା କଟିଯିବ ପିଲେ। କଟିଗଲେ ଦେଖ, ଏକ୍ସ is equal to କ'ଣ ନା minus b c by a minus b। ତାହେଲେ ଚିନ୍ତା କର, ଆମେ ଏକ୍ସ ୱାଇର ଦୁଇଟା ମୂଲ୍ୟ ପାଇଗଲେ। ଭିଡ଼ ନାହିଁ, ବହୁତ ସହଜ। ସେମ୍ ପ୍ରୋସିଜିଅର, ସେ ଯାହା ବି ହଉ ଆପ୍ଲାଏ ହେଇଯିବ। ତ ଦେଖ ପିଲେ, ଏକ୍ସ ଜାଗାରେ ଆମେ ପାଇଲେ minus b c by a minus b, ଆଉ ୱାଇ ଜାଗାରେ ପାଇଲେ a c by a minus b। ବୁଝିହେଲା? ତ ଇଏ ଥିଲା ପିଲା ଆମର ଅପସାରଣ ପ୍ରଣାଳୀରେ ସମୀକରଣ ସମାଧାନ। ମୁଁ ତୁମକୁ ଅଲରେଡ଼ି ଏ ବହୁତ ଗଣିତ କରି ଦେଖାଇଦେଲି ଅଲରେଡ଼ି। ବାକି ତୁମେ ନିଜେ ନିଜେ ଆଉ କିଛି ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ହିଁ ତୁମର ଜିନିଷଟା କ୍ଲିଅର ହେବ। Practice makes man perfect. ତ 1 ନମ୍ବର, 2 ନମ୍ବରର ଗଣିତ ବି ଯାହା ଅଛି, ତୁମେ ପ୍ରତିକଳ୍ପନର ପଢ଼ା ହେଇଯାଇଛି ଅଲରେଡ଼ି। ପ୍ରତିକଳ୍ପନ ହେଉ ବା ଅପସାରଣ ହେଉ, ସେ ଦୁଇଟା ପଦ୍ଧତିରେ ସମାଧାନ କରିବ। ନେକ୍ସଟ କ୍ଲାସ୍ରେ ଆମେ ଆସିଲେ ପଢ଼ିବା ବଜ୍ର ଗୁଣନ। ହେଲା, ଠିକ୍ ଅଛି ପିଲେ। ତ ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିବା, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।